କଟକ ଜିଲ୍ଲା ତିଗିରିଆ ବ୍ଲକ ଅନ୍ତର୍ଗତ ଗଦାଧରପୁର ଗ୍ରାମ ପଞ୍ଚାୟତର ମାନପୁର ଗ୍ରାମର ମାଳିସାହି, ବ୍ରାହ୍ମଣ ସାହି, ନୂଆ ସାହି ଓ ହରିଶରଣପୁର ଗ୍ରାମ, ବାଲିପୁଟ ପଞ୍ଚାୟତର ବିରିପୁଟ ଗ୍ରାମର କାଞ୍ଜିଆମୁଡ଼ି ଓ ନୂଆ ସାହିରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ବିଶୋଧନ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ, ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରୋତ୍ସାହନରେ, ଯୁବନେତା ଆଦିତ୍ୟ ପ୍ରତାପ ସ୍ୱାଇଁଙ୍କ ନେତୃତ୍ୱରେ ଆଠଗଡ଼ ନିର୍ବାଚନ ମଣ୍ଡଳୀର ତିଗିରିଆ ବ୍ଲକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳମାନଙ୍କରେ ଯାହା ପାଖରେ ଆଣ୍ଡ୍ରଏଡ୍ ମୋବାଇଲ ସେଟ୍ ନାହିଁ, ସେମାନେ ଯେଉଁଭଳି ଭାବରେ ଟୀକାକରଣରୁ ବଞ୍ଚିତ ନ ହେବେ, ସେଥିପାଇଁ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଘର ଘର ବୁଲି ନାମ ପଞ୍ଜୀକରଣ କରିବା ସହ ଯେଉଁ ଗ୍ରାମଗୁଡ଼ିକରେ ଅଧିକ କରୋନା ରୋଗୀ ଚିହ୍ନଟ ବା କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେଉଛି, ସେହି ଗ୍ରାମର ଚତୁଃପାର୍ଶ୍ୱ ବା ଚାରିପାଖ ବିଶୋଧନ କରି ମାସ୍କ ବଣ୍ଟନ ସହ ବାହାରକୁ ନ ବାହାରିବା, ମାସ୍କ ପିନ୍ଧିବା, ବାରମ୍ବାର ସାବୁନରେ ହାତ ଧୋଇବା, ସାମାଜିକ ଦୂରତା ବଜାୟ ରଖିବା ପାଇଁ ସଚେତନ କରୁଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ରୂପା ଦଳେଇ, ଆତ୍ମା ଅଧ୍ୟକ୍ଷ ହରେନ୍ଦ୍ର ଦଳେଇ, ବିଜୁ ଛାତ୍ର ଜନତା ଦଳର ସଭାପତି ହିମାଂଶୁ ଶେଖର ସ୍ୱାଇଁ, ବାଲିପୁଟ ସରପଞ୍ଚ ପ୍ରତିନିଧି ଗିରୀଶ କୁମାର ଜେନା, ମାନପୁର ଅଙ୍ଗନବାଡ଼ି କର୍ମୀ ସ୍ୱପ୍ନପ୍ରିୟା ଶତପଥୀ, ଶକ୍ତିପ୍ରସାଦ ସାହୁ, ସୁରେନ୍ଦ୍ର ରାଉତ, ଜ୍ଞାନରଞ୍ଜନ ବେହେରା, ଦୀପକ ମହାନ୍ତି, ରଞ୍ଜନ ଦାସ, ଅକ୍ଷୟ ମହାନ୍ତି, ଦୀପକ ଶତପଥୀ, ବିନୟ ବେହେରା, ଦୀପୁନା ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଦ୍ୱାରା ଅଶିକ୍ଷିତ ସାଧାରଣ ଆଦିବାସୀ ଓ ହରିଜନମାନେ ନିଶ୍ଚିତ ଭାବେ ଉପକୃତ ହେବେ। ଉକ୍ତ କାର୍ଯ୍ୟକ୍ରମକୁ ତୋଫାନ ସାମଲ, ଦୁଷ୍ମନ୍ତ ନାୟକ, ଟି ମୁରଲୀ, କାଶୀନାଥ ରଣା ପରିଚାଳନା କରିଥିଲେ।
ମୋ ନାଁ ହେଉଛି ହରେନ୍ଦ୍ର ଦଳେଇ, ବ୍ଲକ ଚେୟାରମ୍ୟାନ ରୂପା ଦଳେଇଙ୍କ ସ୍ୱାମୀ, ପ୍ରତିନିଧି, ବ୍ଲକ ପ୍ରତିନିଧି।
ଆଜି ଯେଉଁ ଆମର ବାଲିପୁଟ ପଞ୍ଚାୟତ ବିରିପୁଟ ଗ୍ରାମରେ ଯେଉଁ ବିଶୋଧନ କରାହେଲା, ତାର ବିଷୟରେ ଆପଣ କ'ଣ କହିବେ?
ଆଜି ଆମର ତିଗିରିଆ ଛାତ୍ର ଏବଂ ଯୁବ ବିଜୁ ଜନତା ଦଳ ତରଫରୁ ଯେଉଁ ଏରିଆରେ କଣ୍ଟେନମେଣ୍ଟ ଜୋନ୍ ହେଇଛି, ସେ ଏରିଆରେ ମାନ୍ୟବର ମନ୍ତ୍ରୀ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ସମବାୟ ବିଭାଗ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆକାଶ ବାବୁଙ୍କ ଆହ୍ୱାନ କ୍ରମେ, ଯୁବ ନେତା ଆକାଶ ବାବୁଙ୍କ ଆହ୍ୱାନ କ୍ରମେ ଏହି ବାଲିପୁଟ ପଞ୍ଚାୟତର ଭୂତିଆଡିହି ଗ୍ରାମରେ, ଖୁଣ୍ଟିଆସାହି ଗ୍ରାମରେ ସାନିଟାଇଜର ବ୍ୟବସ୍ଥା କରିଥିବାରୁ ତାଙ୍କୁ ତିଗିରିଆ ବ୍ଲକ ପ୍ରଶାସନ ତରଫରୁ ଧନ୍ୟବାଦ ଜଣାଉଛୁ।
ବର୍ତ୍ତମାନ କରୋନା ଯେଉଁ ଦ୍ରୁତ ଗତିରେ ବଢ଼ି ଚାଲିଛି, ଆଗକୁ କ'ଣ ପଦକ୍ଷେପ ନେଇଛନ୍ତି?
ଆମର ମନ୍ତ୍ରୀ ତୃଣମୂଳ ସ୍ତରରୁ ସବୁ ପ୍ରକାର ବ୍ୟବସ୍ଥା କରାଉଛନ୍ତି। ତାହା ବି ସୁଚାରୁ ରୂପେ ଆମ ତିଗିରିଆ ଅଞ୍ଚଳରେ ଛାତ୍ର ଏବଂ ଯୁବ ବିଜୁ ଜନତା ଦଳ ତୁଲାଉଛନ୍ତି। ଏଥିପାଇଁ ମନ୍ତ୍ରୀ ମହୋଦୟ ଏବଂ ଏଇ ଆମର ବିଜୁ ଛାତ୍ର ଜନତା ଦଳର ଏବଂ ଯୁବ ବିଜୁ ଜନତା ଦଳର ସମସ୍ତ କର୍ମୀମାନଙ୍କୁ ଧନ୍ୟବାଦ ଜଣାଉଛି।
ଆପଣଙ୍କ ପରିଚୟ?
ମୋ ନାଁ ଗିରୀଶ ଶଙ୍କର ଜେନା, ବାଲିପୁଟ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି।
ଆପଣଙ୍କ ପଞ୍ଚାୟତରେ ଯେଉଁ ବିଶୋଧନ କରାହେଲା, ତା ବିଷୟରେ କ'ଣ କହିବେ?
କରୋନା ମହାମାରୀ ସମଗ୍ର ବିଶ୍ୱକୁ ଗ୍ରାସ କରୁଛି। ଏ ବର୍ଷ ତାର ଦ୍ୱିତୀୟ ଲହରୀ। ଏଇ ଦ୍ୱିତୀୟ ଲହରୀରେ ଆମ ବାଲିପୁଟ ଗ୍ରାମ ପଞ୍ଚାୟତର ଏଇ ବିରୁପୁଟ ଗାଁର 10ରୁ ଅଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେଥିପାଇଁ ଆମର ପ୍ରିୟ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ନିର୍ଦ୍ଦେଶ କ୍ରମେ ଆଜି ଛାତ୍ର ଜନତା ଦଳ ତରଫରୁ ଏହି ବିଶୋଧନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ତାହାକୁ ସୁଚାରୁ ରୂପେ ଆମେ କରିଥିବାରୁ ଆମେ ମନ୍ତ୍ରୀ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
ଆପଣ ଗ୍ରାମ ପଞ୍ଚାୟତ ତରଫରୁ କ'ଣ ପଦକ୍ଷେପ ନେଇଛନ୍ତି?
ଗ୍ରାମ ପଞ୍ଚାୟତ ତରଫରୁ, ଆମ ବିଜୁ ଛାତ୍ର ଜନତା ଦଳ ତରଫରୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଆଦିବାସୀ ହରିଜନ ପଲ୍ଲୀରେ ବୁଲି ସମସ୍ତଙ୍କର ଟୀକାକରଣ ପାଇଁ ରେଜିଷ୍ଟ୍ରେସନ କରାଉଛନ୍ତି ଏବଂ ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଇଏ ଗରିବ ଲୋକମାନଙ୍କ ପାଇଁ 3 ମାସର ଭତ୍ତା ବି ଆଗୁଆ ଦିଆହେଉଛି ଆଉ ମାଗଣା ଚାଉଳ ବି ଦିଆହେଉଛି।
ଆପଣଙ୍କ ପରିଚୟ?
ମୋ ନାଁ ହିମାଂଶୁ ଶେଖର ସ୍ୱାଇଁ, ଛାତ୍ର ବିସିଜେଡ଼ିର ତିଗିରିଆ ବ୍ଲକ।
ଆପଣ ଆଜି ଯେଉଁ ଯୋଡ଼େ ପଞ୍ଚାୟତ ଯେଉଁ ବିଶୋଧନ କଲେ, ତାର ବିଷୟରେ କ'ଣ କହିବେ?
ଆଜି ଆମେ ଗଦାଧରପୁର ପଞ୍ଚାୟତର ମାନପୁର ଗ୍ରାମ ଏବଂ ବାଲିପୁଟ ଗ୍ରାମ ପଞ୍ଚାୟତର ଖୁଣ୍ଟିଆ ସାହିରେ ବିଶୋଧନ କରାଯାଇଛି।
ଆଗକୁ କ'ଣ ପଦକ୍ଷେପ ନେଇଛନ୍ତି?
ଆଗକୁ ପଦକ୍ଷେପ ମାନ୍ୟବର ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆମର ଯୁବ ସଂଗଠକ ଆଦିତ୍ୟ ବାବୁଙ୍କ ତତ୍ତ୍ୱାବଧାନରେ ଆଜି ବିଶୋଧନ ହେଇଛି ଏବଂ ଆମର ଡୋର ଟୁ ଡୋର ବୁଲି ଯେମିତି ଆଦିବାସୀ ହରିଜନମାନେ ଟୀକାକରଣ ଟୀକା ନେବେ, ସେଥିପାଇଁ ରେଜିଷ୍ଟ୍ରେସନ ଚାଲିଛି।
କଟକ ଜିଲ୍ଲା ତିଗିରିଆରୁ ଶାନ୍ତନୁ କୁମାର ଖଟୁଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।